ନୂଆ ନିୟମ ଅନୁସାରେ ଯେକୌଣସି ବିଷୟରେ ଅନର୍ସ ରଖି ସ୍ନାତକ ହାସଲ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ 4 year under graduate programs କରିବାକୁ ପଡ଼ିବ। ସୋମବାର UGC ଏନେଇ ଘୋଷଣା କରିପାରେ। ନୂଆ ନିୟମର ଜାତୀୟ ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ। ଏଥିରେ ଉଲ୍ଲେଖ ଅଛି, 120 କ୍ରେଡିଟ୍ ସମ୍ପୂର୍ଣ୍ଣ କରିଥିବା ଛାତ୍ରଛାତ୍ରୀମାନେ 3 ବର୍ଷରେ UG ସ୍ନାତକ ଡିଗ୍ରୀ ପାଇବାକୁ ସମର୍ଥ ହେବେ। ସେହିପରି 160 କ୍ରେଡିଟ୍ ସମ୍ପୂର୍ଣ୍ଣ କରି 4 ବର୍ଷରେ ସେମାନେ UG ଅନର୍ସ ଡିଗ୍ରୀ ପାଇପାରିବେ। ଯଦି ଛାତ୍ରଛାତ୍ରୀମାନେ ରିସର୍ଚ୍ଚ ସ୍ପେଶାଲାଇଜେସନ କରିବାକୁ ଆଗ୍ରହ ପ୍ରକାଶ କରନ୍ତି, ସେମାନେ ଏହି 4 ବର୍ଷିଆ ପାଠ୍ୟକ୍ରମରେ ରିସର୍ଚ୍ଚ ପ୍ରୋଜେକ୍ଟ ନେଇପାରିବେ। ଏହାଦ୍ୱାରା ସେମାନେ ରିସର୍ଚ୍ଚ ସ୍ପେଶାଲାଇଜେସନ ସହିତ ଅନର୍ସ ଡିଗ୍ରୀ ପାଇବେ ବୋଲି ଉକ୍ତ ଡ୍ରାଫ୍ଟରେ ଉଲ୍ଲେଖ ଅଛି। ଏବେ 3 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଶେଷ କରି ଛାତ୍ରଛାତ୍ରୀମାନେ ଅନର୍ସ ଡିଗ୍ରୀ ପାଇଯାଉଥିଲେ। ଖଟରେ ଶୋଇଲେ ଖଟ ଓଲଟି ପଡ଼ିବ, ଗ୍ରାମଦେବୀ ଅସନ୍ତୋଷ ହେବେ।